ଦେଖନ୍ତୁ, ସରକାର ଯେଉଁ ଏବେ ପଦକ୍ଷେପ ନେଇଛନ୍ତି ସିଭିଲ୍ ସର୍ଭିସକୁ ଯେଉଁ ଓଡ଼ିଆ ଭାଷାର ବ୍ୟବହାର କରିବା, ଆଗରୁ ଇଂରାଜୀ ଭାଷାରେ ହେଉଥିଲା, କିନ୍ତୁ ଏହା ଗୋଟେ ସୁଯୋଗ ସୃଷ୍ଟି କରିବ, ଗୋଟେ ଅପରଚ୍ୟୁନିଟି ସୃଷ୍ଟି କରିବ। ଯେଉଁମାନେ କାହିଁକି ଓଡ଼ିଶାରେ ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ପିଲାମାନେ ହୁଅନ୍ତୁ କିମ୍ବା ଗ୍ରାମୀଣ ଅଞ୍ଚଳରେ ଥିବା ପିଲାମାନେ ହୁଅନ୍ତୁ, ଯେଉଁମାନେ ଇଂରାଜୀ ଭାଷାରେ ଲେଖିବା ପାଇଁ ମେନ୍ସରେ ବିଶେଷ କରି ବହୁତ ଗୁଡ଼ାଏ ପେପରକୁ ଇଂରାଜୀ ଭାଷାରେ ଲେଖିବାକୁ ପଡ଼େ, ତାକୁ ନେଇ ଭୟଭୀତ ହେଉଥିଲେ, ତାଙ୍କୁ ନେଇ ଥୋଡ଼ା କିଛି କିଛି ମାତ୍ରାରେ ଦ୍ୱନ୍ଦ୍ୱ ପ୍ରକାଶ ହେଉଥିଲା, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିପାରିବା। କାରଣ ସେମାନେ ଏ ଏକ୍ଜାମ୍ ହେଉଛି ଥଟ୍ସ ଆଉ ଏକ୍ସପ୍ରେସନ୍ର। ଆମେ ଯାହା ପଢ଼ିଛେ ତାକୁ ଆମେ ଏକ୍ସପ୍ରେସ୍ କେମିତି କରିବା, ଆଉ ସେ ଯଦି ଓଡ଼ିଆରେ ଲେଖିବା, ସେମାନଙ୍କ ଭିତରେ ଆତ୍ମବଳର, ମନୋବଳର ବିକାଶ ଘଟିବ ଏବଂ ସେମାନେ ମଧ୍ୟ ଏକ୍ଜାମ୍କୁ ବହୁତ ଭଲ ଭାବରେ କରିପାରିବେ। ବା ପାର୍ଟିକୁଲାରଲି ଆପଣ ଦେଖିବେ, ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି, ସେମାନେ ବିଶେଷ କରି ଇଂରାଜୀ ସେତେ ପରିମାଣରେ ଆଗୁଆ ନଥାଇପାରନ୍ତି, ସେମିତି ନୁହେଁ, ବଟ୍ ସେମାନେ ଡରୁଛନ୍ତି ଏକ୍ଜାମ୍କୁ ଏତେ ଗୁଡ଼ାଏ ପେପରକୁ ଲେଖିବା ପାଇଁ। ସୋ ଏହା ସେମାନଙ୍କ ପାଇଁ ଗୋଟେ ବିଶେଷ ସୁଯୋଗ ସୃଷ୍ଟି କରିବ। ଆଉ ବିଶେଷ କରି ଯେତେବେଳେ ଇଣ୍ଟରଭ୍ୟୁ କଥା ଦେଖିବା, ବହୁତ ପିଲା ଅଛନ୍ତି ଇଣ୍ଟରଭ୍ୟୁରେ ସେମାନେ ଇଂରାଜୀରେ ନିଜର ଭାବକୁ ପରିପ୍ରକାଶ କରିପାରନ୍ତି ନାହିଁ। ସୋ ଏଇ ଯେଉଁ ପଦକ୍ଷେପ ଦ୍ୱାରା ସେମାନେ ନିଜ ମାତୃଭାଷାରେ ଇଣ୍ଟରଭ୍ୟୁକୁ ଦେବେ, ସୋ that ସେମାନଙ୍କର ଥଟ୍ସ ଆଉ ଏକ୍ସପ୍ରେସନ୍ ବୋର୍ଡ଼ ମେମ୍ବର ପହଞ୍ଚି ପାରିବ ଆଉ ସେମାନେ ଗୋଟେ ଗୋଟେ ଭଲ ଭଲ ବ୍ୟୁରୋକ୍ରାଟକୁ ହୁଏତ ଓଡ଼ିଶା ଫ୍ୟୁଚରରେ ପାଇପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହା ଏକ ଆଗ୍ରହ ମଧ୍ୟ ସୃଷ୍ଟି କରିବ। କିନ୍ତୁ ଗୋଟିଏ ଦ୍ୱନ୍ଦ୍ୱ ହୋଇପାରେ କିମ୍ବା ଗୋଟିଏ ଏଥିରେ ଦ୍ୱିଧା ରହିଛି, ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ଯେଉଁ ସବୁ ପୁସ୍ତକ ଦରକାର, ସେସବୁ ଇଂରାଜୀରେ ବର୍ତ୍ତମାନ ପାଇଁ ଆଭେଲେବଲ୍ ଅଛି। ତାକୁ ଯଦି ଆମେ ଓଡ଼ିଆରେ ଆଭେଲେବଲ୍ କରିବା ପାଇଁ ସରକାର ଯଦି କିଛି ପଦକ୍ଷେପ ନେବେ, ତାହା ହୁଏତ ଏହି ବ୍ୟବସ୍ଥାକୁ ଅତି ମାତ୍ରାରେ ସହଜ ସୁବିଧା କରିପାରିବ। ଡେଫିନେଟଲି ମ୍ୟାଡ଼ାମ୍, ଗ୍ରାମୀଣ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ସେବା, ଯେହେତୁ ଓଡ଼ିଶାରେ ଗୋଟେ ବଡ଼ ପ୍ରଶାସନିକ ସେବାର ଅଧିକାରୀ ହେବା ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ସରକାର ପ୍ରୋଭାଇଡ଼ କରିଛନ୍ତି, କିନ୍ତୁ ଯେଉଁ ଇଂରାଜୀ ଗୋଟିଏ ବାଧକ ଭଳିଆ ସେମାନଙ୍କୁ ପରିଗଣିତ ହୁଏ। ବିଶେଷ କରି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନେ ଥାଆନ୍ତି, ସେମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ଥାଏ, ଏତେ ଗୁଡ଼ିଏ ଏକ୍ଜାମ୍କୁ, ଏତେ ଗୁଡ଼ିଏ ପ୍ରଶ୍ନପତ୍ରକୁ ଇଂରାଜୀ ଏତେ ସବୁ ଲେଖିବା, ସେମାନଙ୍କୁ ମଧ୍ୟ ସାହସ ବି ଆସିନଥାଏ। କିନ୍ତୁ ଯେତେବେଳେ ମାତୃଭାଷାରେ, ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପଢ଼ିଛନ୍ତି, ଛୋଟବେଳୁ ପଢ଼ିଛନ୍ତି, ସେମାନେ ସେଇ ମାତୃଭାଷାରେ ଅଧିକ କମ୍ଫର୍ଟେବଲ୍ ଥାଆନ୍ତି। ସୋ ସେମାନଙ୍କ ପାଇଁ ଗୋଟେ ଆଗ୍ରହ ସୃଷ୍ଟି କରିବ ଆଉ ସେମାନେ ଆଗ ଧାଡ଼ିକି ଆସିବେ, ସେମାନେ ଏକ୍ଜାମ୍ରେ ବସିବା ପାଇଁ ଇଚ୍ଛା ପ୍ରକାଶ କରିବେ ଆଉ ଏକ୍ଜାମ୍କୁ ବହୁତ ଭଲ ଭାବରେ ନିଖୁଣ ଭାବେ ଦେଇପାରିବେ। ଆପଣ ଦେଖିବେ, ଯେତେବେଳେ ଅନ୍ୟ ଷ୍ଟେଟ୍ PCS ରହିଲା, ଯେମିତି କେରଳା ଗଭର୍ଣ୍ଣମେଣ୍ଟ ହେଲେ, ସେମାନେ କେରଳା ଭାଷାରେ ହିଁ ଅଧିକ ପ୍ରାୟୋରିଟି ଦିଅନ୍ତି। UP, Uttar Pradesh, ବିହାରରେ ଦେଖିବେ ଆପଣ, ହିନ୍ଦୀ ସହିତ ଇଂରାଜୀର ମଧ୍ୟ ବ୍ୟବହାର କରାଯାଏ। ଓଡ଼ିଶାରେ ସେ ସୁଯୋଗ ନଥିଲା, ସେ ସୁଯୋଗ ସୃଷ୍ଟି ହୋଇଛି। ଏ ସୁଯୋଗ ନିଶ୍ଚୟ ଭାବେ ଆଗାମୀ ପିଢ଼ିର ଯୁବଗୋଷ୍ଠୀଙ୍କୁ ଏକ ନୂତନ ଦିଗଦର୍ଶନ ପ୍ରକାଶ ପ୍ରଭାବ ପକାଇବ ଏବଂ ଅଧିକ ପରିମାଣରେ ଛାତ୍ରଛାତ୍ରୀ ଆଗେଇ ଆସିବେ ଆଉ ଏଥିରେ ଯୋଗଦାନ କରିବେ ଆଉ ଏଇ ସିଭିଲ୍ ସର୍ଭିସ୍ ନୂଆ ନୂଆ ଅପରଚ୍ୟୁନିଟି ଆଉ ସୁଯୋଗ ମଧ୍ୟ ସୃଷ୍ଟି କରିବ ଛାତ୍ରଛାତ୍ରୀଙ୍କ ମଧ୍ୟରେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.